ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ 2026 ମସିହାରେ +3ରେ ନାମ ଲେଖାଇବା ପାଇଁ ଆବେଦନ କରିଥିଲେ, ତ ତା'ର ତାରିଖରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଛି। ସବୁ କିଛିରେ ଆମର ପରିବର୍ତ୍ତନ ଦେଖାଯାଇଛି। ଯେମିତିକି ଆମର 17 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବାର ଥିଲା, ସେଥିରେ ମଧ୍ୟ ବର୍ତ୍ତମାନ ଡେରି ହେବ। ତା ସହିତ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯଦି ସେମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମରେ କିଛି ଭୁଲ ଭାଲ ଥାଏ, ଯଦି ସେମାନେ କୌଣସି ପ୍ରକାର ଚେଞ୍ଜ କରିବା ପାଇଁ ଚାହାନ୍ତି, ତାକୁ ଆଉ ଥରେ ସୁଯୋଗ ମିଳିଗଲା, ସେମାନେ ଚେଞ୍ଜ କରିନେଇ ପାରିବେ। ତ ଆଜିର ଭିଡ଼ିଓରେ ଆମେ ଏଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା, ପ୍ରତ୍ୟେକଟି ତାରିଖକୁ ଜାଣିବା, ଯେଉଁ ତାରିଖ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଇଏ ବର୍ତ୍ତମାନ ଆମର ରହିଛି ଯେ ତାରିଖରେ ସବୁ ପରିବର୍ତ୍ତନ ହୋଇସାରିଛି। ଯଦି ଦେଖିବା, ଆମର ଅନଲାଇନ୍ ଆବେଦନ ପ୍ରକ୍ରିୟାର ଶେଷ ତାରିଖ କେବେ ଥିଲା ନା, ଶେଷ ତାରିଖ ଥିଲା 10 ତାରିଖ। ତ ତାକୁ ମଧ୍ୟ ଆଉ ଟିକେ ଏକ୍ସଟେଣ୍ଡ କରିଦିଆଯାଇକି 16 ଜୁନ୍ ପର୍ଯ୍ୟନ୍ତ କରିଦିଆ ସରିଛି। ତ ଯେଉଁ ପିଲାମାନେ ଆବେଦନ କରିନାହାନ୍ତି, ସେମାନେ ତାକୁ 16 ଜୁନ୍ 2026 ମଧ୍ୟରେ ଆବେଦନ କରିନିଅନ୍ତୁ। ଦେଖନ୍ତୁ, କମନ୍ ଆପ୍ଲିକେସନ୍ ଫର୍ମକୁ ଥରେ ଆବେଦନ କରିଦେଲେ, ସେମାନେ ଯଦି ଫାଷ୍ଟ ଫେଜ୍ରେ ନୋ ଆଡ଼ମିସନ୍ ହେବେ ବି, +3ର ଏଇ ବର୍ଷ ପାଇଁ ଯେକୌଣସି ଫେଜ୍ରେ ବି ଆଡ଼ମିସନ୍ ହେଇପାରିବେ। ପିଲାଙ୍କର ବହୁତ ସାରା ଡାଉଟ୍ ରହୁଛି ଯେ ସେମାନେ +3ଟାକୁ ଅପସନାଲ୍ ରୂପେ ବାଛିଛନ୍ତି, ତା ସହିତ ଅନ୍ୟାନ୍ୟ ବିଭିନ୍ନ ସାରା ଏଣ୍ଟ୍ରାନ୍ସ ସେମାନେ ଦେଇଛନ୍ତି, ଏଣ୍ଟ୍ରାନ୍ସ କ୍ଲିଅର୍ ହେବ ନ ହେବ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି। ତ ସେମାନଙ୍କୁ ମୁଁ ଗୋଟେ ସଜେସନ୍ ଦେବି, ସେମାନେ +3ରେ ଯଦି ସେମାନଙ୍କର ଅପସନାଲ୍ ରୂପେ ରଖିଛନ୍ତି, ତ ନିଶ୍ଚିତ ରୂପେ ନିଜର କମନ୍ ଆପ୍ଲିକେସନ୍ ଫର୍ମଟିକୁ ଆବେଦନ କରିଦିଅନ୍ତୁ। କାହିଁକିନା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଯେତେ ବି ଥର ଡେଟ୍ ଏକ୍ସଟେନସନ୍ ହେବ, ଆଉ କୌଣସି ପ୍ରକାର କମନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିବା ପାଇଁ ଦିଆଯିବ ନାହିଁ। ଯେଉଁମାନେ ଆବେଦନ କରିଥିବେ, ସେମାନେ ଯେକୌଣସି ଉପାୟରେ ଆଗକୁ ବିଭିନ୍ନ ସାରା ମୋଡ଼ରେ ସେମାନେ ସିଲେକ୍ସନ୍ ହେଇପାରିବେ। ବୁଝିପାରିଲେ? ତେଣୁ 16 ଜୁନ୍ 2026 ପର୍ଯ୍ୟନ୍ତ ମଧ୍ୟ ଆଉ ଗୋଟେ ଆମ ପାଇଁ ବହୁତ ଭଲ ସୁଯୋଗ ରହୁଛି। ଯଦି କୌଣସି ପ୍ରକାର ଭୁଲ ହେଇଥିବ ଆମ ଦ୍ୱାରା କମନ୍ ଆପ୍ଲିକେସନ୍ ଫର୍ମ ଆବେଦନରେ, ଆମେ ତାକୁ ମଧ୍ୟ ଏଇ 16 ଜୁନ୍ 2026 ମଧ୍ୟରେ ତାକୁ ଆମେ ଠିକ୍ କରିନେଇପାରିବା। ଠିକ୍ ଅଛି? ତ ଏଠି ସେଇ କଥା ଲେଖା ହେଇଛି ଯେ after submitting the common application form, editing of common application form, if required, can be done till last date of common application submission. ବୁଝିପାରିଲେ ସମସ୍ତେ? ତ ତେଣୁ 16 ତାରିଖ ପର୍ଯ୍ୟନ୍ତ ଆମେ କ'ଣ କରିବା ନା, ତାକୁ ଆମେ ନିହାତି ରୂପେ ଏଡ଼ିଟ୍ ଆମେ କରିପାରିବା, ଯଦି କୌଣସି ଭୁଲ ଭାଲ ଥିବ। ନେକ୍ସଟ, ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ ନା, 22 ତାରିଖରେ। ଏଇଟା ଆସିଥାନ୍ତା 17 ତାରିଖ, ତ ଆହୁରି 5 ଦିନ ପରେ, ତାର 5 ଦିନ ପରେ, ମାନେ 22 ତାରିଖରେ ଏଇଟା ପ୍ରକାଶ ପାଇବ। ଆମେ ତାକୁ ଦୁଇଟା ସମୟରେ ତାକୁ ଆମେ ଚେକ୍ କରିନେଇପାରିବା। ଠିକ୍ ଅଛି? ତ ତା ପୂର୍ବରୁ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଥିଲି, ବର୍ତ୍ତମାନ ଆମ ଭିଡ଼ିଓରେ ଅପଲୋଡ଼ ଅଛି, ଯେ ଆମର ଫାଷ୍ଟ ସିଲେକ୍ସନ୍ରେ ଆମର ସିଲେକ୍ସନ୍ ହେବ କି ନାହିଁ ଆମେ କେମିତି ଜାଣିବା। ତ ସମସ୍ତେ ନିଶ୍ଚିତ ରୂପେ ଥରେ ସେଇ ଭିଡ଼ିଓଟିକୁ ଦେଖିଦିଅନ୍ତୁ ଆଉ ସେଇଭଳି ଭାବେ ତାଙ୍କ ମୋବାଇଲରେ ଚେକ୍ କରିନିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ଯେ ତାଙ୍କର ଏଇ ଫାଷ୍ଟ ସିଲେକ୍ସନ୍ ଯେଉଁ 22 ତାରିଖ ଯେଉଁ ଲିଷ୍ଟ ଆସିବ, ମେରିଟ୍ ଲିଷ୍ଟ, ସେଥିରେ ତାଙ୍କ ନାମ ଥିବ ନା ନଥିବ। ବୁଝିପାରିଲେ? ତାପରେ ଆସିଲା କ'ଣ ଯେ ଆମର 22 ତାରିଖରେ ମେରିଟ୍ ଲିଷ୍ଟ ଆସି ସାରିଲା ପରେ ଆମେ ଏଇ 22 ତାରିଖ ମଧ୍ୟରୁ, 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆମେ କ'ଣ କରିବା ନା, ଆମେ ସ୍ଲାଇଡ୍, ଫ୍ଲଟ୍ ଆଉ କ'ଣ ଫ୍ରିଜ୍, ଏ ଭିତରୁ ଯେଉଁଟା ଆମର କରିବା ଦରକାର ସେଟାକୁ ଆମେ କରିବା। ଏହା ନେଇକି ମଧ୍ୟ ମୁଁ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ +3 ଆଡ଼ମିସନ୍ ପ୍ରକ୍ରିୟାରେ ଯଦି ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ଥାଏ, ସିଏ ହେଉଛି ଏଇ ତିନିଟା ଜିନିଷ। କ'ଣ କ'ଣ? ଗୋଟେ ହେଉଛି ସ୍ଲାଇଡ୍, ଗୋଟେ ହେଉଛି ଫ୍ରିଜ୍, ଗୋଟେ ହେଉଛି ଫ୍ଲଟ୍। ଆଉ ଏଇ ତିନିଟା ଜିନିଷ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବୁଝି ନାହାନ୍ତି, ବୁଝି ନିଅନ୍ତୁ, ବେଳ ବହୁତ ଅଛି। କିନ୍ତୁ ଯଦି ସେମାନେ ନ ବୁଝିବେ ଆଉ ଭୁଲ ଭାଲ ଏହାକୁ ଯଦି ନିଷ୍ପତ୍ତି ନେବେ, ତ ନିଶ୍ଚିତ ରୂପେ ତାଙ୍କର ଅନେକ ସାରା କ୍ଷତି ହେଇଯିବାର ସମ୍ଭାବନା ରହୁଛି। ତ 22ରୁ 23, ଆମର 25, 22ରୁ 25 ମଧ୍ୟରେ ଆମେ କ'ଣ କରିବା ନା, ଆମେ ଆମର କ'ଣ କରିବା, ଆମେ ଆମର ଯେଉଁ ରହିଛି ସ୍ଲାଇଡ୍ ଅଫ୍, ଫ୍ରିଜ୍ ଆଉ ଫ୍ଲଟ୍ ଅପସନ୍କୁ ଆମେ ଚୁଜ୍ କରିବା। ନେକ୍ସଟ, ଆମର ଫାଷ୍ଟ ସିଲେକ୍ସନ୍ ଯେଉଁମାନଙ୍କର ସିଲେକ୍ସନ୍ ହେଇଥିବ, ସେମାନେ 23ରୁ 25 ତାରିଖ ମଧ୍ୟରେ ସେ କଲେଜରେ ଯାଇକି ଆଡ଼ମିସନ୍ ହେଇପାରିବେ। ବୁଝିପାରିଲେ? ତ ତାପରେ ସେ କଲେଜ ତରଫରୁ ସେମାନଙ୍କର 23 ଆଉ 25 ତାରିଖରେ ଡାଟାକୁ ଅପଡେସନ୍ କରାଯିବ, ସେମାନେ କନଫର୍ମ ହେଇଗଲେ ଯେ ସେଇ କଲେଜରେ ସେମାନେ ଆଡ଼ମିସନ୍ ହେଲେ ବୋଲି। ନେକ୍ସଟ ପୁଣି ସେକେଣ୍ଡ ସିଲେକ୍ସନ୍ ଆସିବ କେବେ ନା, ଜୁଲାଇ 2 ତାରିଖରେ ପୁଣି ତାଙ୍କର ସେକେଣ୍ଡ ରାଉଣ୍ଡ ବା ଫାଇନାଲ୍ ରାଉଣ୍ଡରେ ତାଙ୍କର ଆସିବ। ଠିକ୍ ଅଛି? ତ ସେମାନେ ପୁଣି କ'ଣ କରିବେ ନା, ପୁଣି 2 ତାରିଖରେ ସେମାନେ ପୁଣି ପେମେଣ୍ଟ କରିବେ। ତାପରେ ତାଙ୍କର ପୁଣି 3 ତାରିଖରୁ 6 ତାରିଖ ମଧ୍ୟରେ ସେମାନେ କ'ଣ କରିବେ ନା, ଅନଲାଇନରେ କ'ଣ ପେମେଣ୍ଟ କରିସାରିଥିବେ ଯେତେବେଳେ, ତାକୁ ଯାଇକି ଆଡ଼ମିସନ୍ କରିବେ। ଠିକ୍ ଅଛି? ତ ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ସିଲେକ୍ସନ୍ ହେଇଥିବେ, ସେମାନେ 3 ତାରିଖରୁ 6 ତାରିଖରେ ଯାଇକି କ'ଣ କରିବେ ନା, ଆଡ଼ମିସନ୍ ହେବେ। ତାପରେ ସେମାନଙ୍କର ଆଡ଼ମିସନ୍ ଯେଉଁ ଡାଟା ଅପଡ଼େସନ୍ କରାଯିବ ଇନଷ୍ଟିଚ୍ୟୁଟ୍ ଦ୍ୱାରା, ସେଟାକୁ ସେମାନେ 3/6, 3ରୁ 6, ମାନେ 3 ଜୁଲାଇରୁ 6 ଜୁଲାଇ ମଧ୍ୟରେ ସେମାନେ କରିଦେବେ। ତାପରେ ଆଉ ଗୋଟେ ପୁଣି ଫେଜ୍ ଆସିବ, ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ନ ହେଇଥିବେ ସିଲେକ୍ସନ୍, ତାଙ୍କ ପାଇଁ ଗୋଟେ ଆସିବ waiting round, okay, spot selection ଆସିବ, ଯେଉଁଟାକି 8 ଜୁଲାଇରେ ଆସିବ, ଠିକ୍ ଅଛି। ପୁଣି 9 ଜୁଲାଇରୁ 10 ଜୁଲାଇ ମଧ୍ୟରେ ସେମାନେ କ'ଣ କରିବେ ନା ତାଙ୍କର ଯେଉଁ କ'ଣ କହିଛି ନା physically reporting the interested waited। ଆଚ୍ଛା ହଁ, ସେମାନେ କ'ଣ କରିବେ? ସେଠି ଆଡ଼ମିସନ୍ ହେବେ, ଓକେ, 9ରୁ 10 ଜୁଲାଇ। ତ ଏମିତି ବିଭିନ୍ନ ପ୍ରକାର ସବୁ ଡେଟ୍ ରହୁଛି। ତେଣୁ ଯଦି ଦେଖିବା ଆମେ ତାହେଲେ କେବେ ସରିବ? ଓକେ, ହଁ, ଦେଖ, 10 ଜୁଲାଇ, ଆମର 10 ଜୁଲାଇରେ କ୍ଲାସ୍ ଷ୍ଟାର୍ଟ ହେଉଛି। ଓକେ, ଆମର କ୍ଲାସ୍ ଷ୍ଟାର୍ଟ କେବେ ହେବ? ଡିଗ୍ରୀ ଫାର୍ଷ୍ଟ ଇୟର୍ରେ 10 ଜୁଲାଇରେ ଆମର କ'ଣ ହେବ ନା କ୍ଲାସ୍ ଷ୍ଟାର୍ଟ ହେବ। ତାପରେ ପୁଣି ଫେଜ୍ 2 ଆସିବ। ଇଏ ହେଉଛି ଫେଜ୍ 1ର ବିଭିନ୍ନ ସାରା ରହିଲା। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତ ଡେଡ଼ଲାଇନ୍କୁ ସେମାନେ ମନେ ରଖିପାରିଥିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଆମ ପାଇଁ ତାହେଲେ କ'ଣ ରହୁଛି ନା 16/6/2026, ଆଉ ଗୋଟେ କ'ଣ ରହୁଛି 22/6/2026। 16/6/2026 ସୁଦ୍ଧା ଆମକୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଓକେ, ତାପରେ 22/6/2026ରେ ଆମର ମେରିଟ୍ ଲିଷ୍ଟ ଆସିବ, ତାକୁ ଆମେ ଚେକ୍ କରିବା। ତାପରେ ପରେ 23 ପାଖରୁ 25, 25 ନା 26 କ'ଣ ଗୋଟେ ଅଛି ଯେଉଁ ଡେଟ୍, ତାକୁ ମଧ୍ୟ ଆମେ କ'ଣ କରିବା ନା ତାକୁ ଆମେ ଆଡ଼ମିସନ୍ ହେଇପାରିବା, ଠିକ୍ ଅଛି। ତ ମନେ ରଖିବା ଆମେ ସମସ୍ତେ, ଜୁଲାଇ 10 ତାରିଖରେ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପାଇଁ, ଠିକ୍ ଅଛି।